କାଳରେ ସଶକ୍ତ ହେଉଛନ୍ତି ମହିଳା। ରାଜ୍ୟ ସରକାର ଦେଖାଉଛନ୍ତି ରୋଜଗାରର ରାସ୍ତା। ସହରାଞ୍ଚଳ ଶ୍ରମଭିତ୍ତିକ କାର୍ଯ୍ୟ ଯୋଜନାରେ ମିଳୁଛି କାମ। ଆତ୍ମନିର୍ଭର ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ମହାମାରୀ କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। କିଏ ରୋଜଗାର ହରାଇଛି ତ କିଏ ସର୍ବହରା ହୋଇଛି। ହେଲେ ଏହି ସଙ୍କଟ ସମୟରେ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି ରାଜ୍ୟ ସରକାର। ସହରାଞ୍ଚଳ ଶ୍ରମ ଭିତ୍ତିକ କାର୍ଯ୍ୟ ଯୋଜନା ମାଧ୍ୟମରେ ଯୋଗାଇ ଦେଉଛନ୍ତି କାର୍ଯ୍ୟ ଦିବସ। ଆଉ ଗାଁରେ ପକ୍କା ରାସ୍ତା ନିର୍ମାଣ କରି ସ୍ୱାବଲମ୍ବୀ ହେଉଛନ୍ତି ବଲାଙ୍ଗୀର ଖଲିଆପାଲିର ଗୌତମ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଗ୍ରୁପ୍ କରବାର୍ ଲାଗି, ଗଠନ କରବାର୍ ଲାଗି କହିଲେ ଏସ୍ଏଚ୍ଜିର ବେଲେ ଗଠନ କରି ସାରିଛୁଁ। ଆଉ ସେଥିରେ ଆମକେ ପହଲା ହେଇକରି ମାନେ ଗୁଟେ କାମଟେ ଏଇଟା କରବାର୍ ଲାଗି, ରୋଡ଼ କାମଟେ, ମାଟି କାମ କରବାର୍ ଲାଗି ଦେଇଛନ୍। ଘରେ ବସିକରି ଇଟା ରହୁଥିଲୁ ତ ନିଜେ ସେ ପଇସା ଦୁଇ ପଇସା କିଛି ଆମକେ ଉପକାର ହେବା, ରୋଜଗାର କରମୁ ବୋଲେ ଆମର ଛୁଆ ପିଲା କିଛି ଚଲି ପାରବେ, ସେଥିରେ କେନ୍ ପଢ଼ା ଲେଖା କରିପାରବେ ବୋଲିକରି ଆମେ ନିଜେ ଏକା କାମ କରୁଛୁଁ ଆଉ ନିଜେ ଏଇଟା ଆଗକେ କରବାର୍ ଲାଗି ଚାହୁଁଛୁ।
ଆମେ 10ଟା ମା ଅଛୁଁ ବୋଲେ ଗ୍ରୁପ୍ ନେ ବାହାରି କୁଲି ନି ଲୋକ, ଆମେ ଘରେ ଏକା 10ଟା ମା କାମ କରମୁ ବୋଲି ଆମେ ନିଜେ ଏକା କୁଲି ହେଇକିନା କାମ କରୁଛୁ। ସରକାର ଯାହା ସୁବିଧା ଦେଲେ ଆଗକେ ବଢ଼ମୁ ଆମର ଗ୍ରୁପ୍ର ବୋଲି କରୁଛୁ।
ଖାଲି ଗୌତମ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ନୁହେଁ, ସହରର 21ଟି ୱାର୍ଡରେ ଥିବା 117ଟି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମ ଦିବସର ବ୍ୟବସ୍ଥା ହୋଇଛି। ପକ୍କା ରାସ୍ତା ନିର୍ମାଣଠାରୁ ଆରମ୍ଭ କରି କାନ୍ଥରେ ଚିତ୍ରକଳା, ପୋଖରୀ ସଫେଇ କାର୍ଯ୍ୟକ୍ରମ, ବୋରୱେଲ୍ ଆଦି ବିଭିନ୍ନ ପ୍ରକାର କାମ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ମହିଳାମାନେ ରୋଜଗାର ପାଇ ଆତ୍ମନିର୍ଭର ହେଉଛନ୍ତି।
ଯେକୌଣସି କାମ ଦେଲେ କରିପାରମୁ ସାର୍। ମସଲା କାମ କରିପାରମୁ, ପାପଡ଼ ବନା, ଫିନାଇଲ ବନା, ଯେ ଛତୁଆ ବନା, ୟା ତ ଯେକୌଣସି ଚାଉଲ ଫାଉଲ ବି ଉଠେଇ ପାରମୁ, କିରୋସିନି ବି ଡିଲର ବି ଉଠେଇ ପାରମୁ, ସବୁ କରିପାରମୁ।
କରୋନା ପରେ ଲୋକଙ୍କୁ ଯେଉଁ କାମ ନାହିଁ ଏବଂ ସେମାନଙ୍କୁ କାମ ଯୋଗାଇବା ପାଇଁ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସଟିଏ UWEI ମାଧ୍ୟମରେ, ଏବଂ ଆମେ ଏହାକୁ ଡେଲି ୱେଜେସ୍ ବେସିସ୍ରେ ଏଇ କାମଟା ଆମେ ଷ୍ଟେପ୍ ନେଇଛୁ। ବିଭିନ୍ନ ୱାର୍ଡ଼ରେ SHG ମହିଳାମାନଙ୍କ ଦ୍ୱାରା କାମ ଆମେ କରୁଛୁ।
ତେବେ କରୋନାର ସଙ୍କଟ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ରୋଜଗାର ପାଇ ବେଶ୍ ଖୁସିରେ ଥିବା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।